ସଂସଦ ଭବନ ପରିସର ମଧ୍ୟରେ ମହାମହିମ ଉପରାଷ୍ଟ୍ରପତିଙ୍କ ପ୍ରତି ଅଶାଳୀନ ଓ ଆପତ୍ତିଜନକ ଇଙ୍ଗିତ ସମଗ୍ର ଦେଶ ତଥା ସମ୍ବିଧାନ ପ୍ରତି ଅସମ୍ମାନ। ଏହି ଘୃଣ୍ୟ କାର୍ଯ୍ୟକୁ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ତରଫରୁ ଦୃଢ଼ ନିନ୍ଦା କରାଯିବା ସହିତ ତିନିମୁହାଣୀ ଛକଠାରେ ସାଂସଦ କଲ୍ୟାଣ ବାନାର୍ଜୀ ଓ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଛି କେନ୍ଦ୍ରାପଡ଼ା ବିଜେପି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ପରିଷଦ ସଭ୍ୟ ବୈଦ୍ୟନାଥ ଚାଟାର୍ଜୀ, ସୁନାକର ବେହେରା, ଓପିନ ରାଉତ, ଅଭିମନ୍ୟୁ ଗୋଛାୟତ, ଶଶାଙ୍କ ଶେଖର ସେଠୀ, କଳ୍ପନା ମଲ୍ଲିକ, ତେଜେଶ୍ୱର ପରିଡ଼ା, ନେହୁର ସାହୁ ପ୍ରମୁଖ ତିନିମୁହାଣୀ ରାମ ମନ୍ଦିର ପରିସରରୁ ଶୋଭାଯାତ୍ରାରେ ବାହାରି ତିନିମୁହାଣୀ ଟ୍ରାଫିକ୍ ଛକରେ ପହଞ୍ଚି ରାହୁଲ ଗାନ୍ଧୀ ଓ ସାଂସଦ କଲ୍ୟାଣ ବାନାର୍ଜୀଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରିବା ପାଇଁ ବିଜେପି ଦାବି କରିଛି।
ତ ପରଦିନ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ଭାରତବର୍ଷର ଭୁଲୁଣ୍ଠିତ କରାଗଲା, ତାର ପଟାନ୍ତର ନାହିଁ। ବିରୋଧୀ ଦଳ ଗୃହ ଚଳାଇବାକୁ ଦେଉନାହାନ୍ତି। ଯଦି ତାଙ୍କ ବିରୁଦ୍ଧରେ ହାଉସର ଅଧ୍ୟକ୍ଷ, ରାଜ୍ୟସଭାର ଚେୟାରମ୍ୟାନ୍ ଯଦି ତାର ବ୍ୟବସ୍ଥା କିଛି ନେଲେ, ତା ପ୍ରତିବାଦରେ ସେମାନେ ଯେଉଁ ବସିଲେ ଧାରଣାରେ, ଯେଉଁଭଳି ଭାବରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଗୋଟେ ଘଟଣାକୁ ବିକୃତ କରି ଜନସମକ୍ଷରେ ଦେଖେଇଲେ, ଭାରତବର୍ଷର ଗଣତନ୍ତ୍ରରେ ଗୋଟେ ବିରଳ ଜିନିଷ। ଏଭଳି ଭାବେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଯେଉଁଠି ସାମ୍ବିଧାନିକ ପଦ, ତାକୁ ନେଇକି କୁତ୍ସା କରିବା, ଜନସମକ୍ଷରେ ତାର କୁତ୍ସା ଉଡ଼େଇବା ଅତ୍ୟନ୍ତ ଗର୍ହିତ କାର୍ଯ୍ୟ। ଭାରତୀୟ ଜନତା ପାର୍ଟି ଏହାକୁ ନିନ୍ଦା କରୁଛି ଦୃଢ଼ ଭାବରେ।
ମୁଁ ମନୀଷା ପଣ୍ଡା, ମୁଁ ଜଣେ ଭାରତୀୟ ଜନତା ଦଳର କର୍ମୀ। ଆଜି ଆମର ମହାମହିମ ଶ୍ରୀଯୁକ୍ତ ଜଗଦୀପ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ଅପମାନ ସୂଚକ ମନ୍ତବ୍ୟ ରାହୁଲ ଗାନ୍ଧୀଙ୍କ ଦ୍ୱାରା କଲ୍ୟାଣ ବାନାର୍ଜୀଙ୍କ ଅପମାନ ସୂଚକ ମନ୍ତବ୍ୟ ଆମେ ପ୍ରତିବାଦ ସ୍ୱରୂପ ଆଜି ଦେଶର କୋଣ ଅନୁକୋଣରେ ଆମେ କୁଶପୁତ୍ତଳିକା ଦାହ କରୁଛୁ। ତାହାର ଆଜି ଏଠି କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ତିନିମୁହାଣୀ ଛକଠାରେ ଆମେ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରୁଛୁ।
ଅଭିମନ୍ୟୁ ଗୋଛା, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି କେନ୍ଦ୍ରାପଡ଼ା। ସମସ୍ତେ ଜାଣିଥିବେ, ସଂସଦ ଭବନ ପରିସରରେ ଗତ 2 ଦିନ ତଳେ ବିରୋଧୀ ଦଳମାନଙ୍କ ଦ୍ୱାରା ଯେଉଁ ଧାରଣାରେ ବସିଥିଲେ, ସେ ଧାରଣା ସମୟରେ ତୃଣମୂଳ କଂଗ୍ରେସର ସାଂସଦ କଲ୍ୟାଣ ବାନାର୍ଜୀ ଆମର ମହାମହିମ ଉପରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେଉଁ ଅଶାଳୀନ ମନ୍ତବ୍ୟ ଏବଂ ଆଚରଣ କଲେ, ତାହା ସମଗ୍ର ଦେଶ ପାଇଁ, ସମଗ୍ର ସମ୍ବିଧାନ ପାଇଁ ଅତ୍ୟନ୍ତ ଲଜ୍ଜାଜନକ ପରିସ୍ଥିତି। ଆଜି ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ତରଫରୁ ଆମେ କଲ୍ୟାଣ ବାନାର୍ଜୀ ଏବଂ ସେଠି ଉପସ୍ଥିତ ଥିବା ଆଗାମୀ ପ୍ରଧାନମନ୍ତ୍ରୀ ହେବାକୁ ଆଶା ରଖିଥିବା କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀଙ୍କର ଆମେ କୁଶପୁତ୍ତଳିକା ଦାହ କଲୁ। ଏହା କେବଳ ଆମ ଜିଲ୍ଲାରେ ନୁହଁ, ସମଗ୍ର ଭାରତବର୍ଷରେ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି ଭାରତୀୟ ଜନତା ପାର୍ଟି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.